ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ବର୍ତ୍ତମାନ ମୁଁ ଗାଁ ଭିତରେ ଅଛି, ଆପଣଙ୍କୁ ରଥ ଆଇଲେ ଦେଖେଇବି। ବର୍ତ୍ତମାନ ଯାଉଛି ଭଗତ ଟିକେ, ରଥ ଆଇଲେ ଆପଣଙ୍କୁ ଦେଖେଇବି। ସାହି ଭିତରେ ଅଛି, ଗାଁ ଗହଳିର ରଥ ବି ଆପଣ ଟିକେ ଦେଖନ୍ତୁ। ଆପଣ ତ ସବୁବେଳେ ବଡ଼ ବଡ଼ ରଥ ଦେଖୁଛନ୍ତି। ବର୍ତ୍ତମାନ ବବୁଲୁ ସେପଟୁ ଆସୁଛନ୍ତି, ବବୁଲ ବର୍ତ୍ତମାନ ଯାଉଛନ୍ତି ଘରକୁ। ବର୍ତ୍ତମାନ ବବୁଲୁ ଗଲେ ହେରି ଘରକୁ। ଗାଁରେ ବି ଆମର ଛୋଟ ପିଲା ରଥ ତିଆରି କରୁଛନ୍ତି। ସକାଳେ ଭିଡ଼ିଓ କରିଥାନ୍ତୁ, କରି ହେଲାନି, ମୁଁ ଧାନ ବେଡ଼ା ହେଉଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ରଥ ଦେଖେଇବି ଗାଁକୁ ଯେତେବେଳେ ସେ ବୁଲେଇବାକୁ ଆସିବେ ସବୁ ସାହି, ମୁଁ ସେତେବେଳେ ଆପଣଙ୍କୁ ରଥ ଦେଖେଇବି। ଆଉ ବର୍ତ୍ତମାନ ଯିବା ଟିକେ ଏପଟକୁ, ଖୁଡ଼ିଙ୍କ ଘର ଆଡ଼େ। ରଥ ଆପଣଙ୍କୁ ଦେଖେଇବାକୁ ପଡ଼ିବ ନା ଯେମିତି ହେଲେ। ହଁ, ମୁଁ ରଥ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ରଥ ଆଉଛି। ବା ବାଡ଼ା ବାଡ଼ା। ତ ହେଲା ସାଙ୍ଗମାନେ, ବର୍ତ୍ତମାନ ଆମ ଘର ଆଡ଼େ ଯାଉଛି ରଥ, ଦେଖନ୍ତୁ। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ମେଘ ପୁରା ଅଲଗା ପ୍ରକାର ଆଇଲାଣି, ମେଘ କୋଦାଳିବ ଆଜି ପୁରା ଲାଗୁଛି। ଆଉ ଏଇଟା ଆମ ସାଇଆଡ଼େ ଯାଇଛି, ବର୍ତ୍ତମାନ ଆଇଲାଣି, ସେପଟୁ ରଥ ବୁଲିକି ଆଉଛି। ଆହୁରି ବି ଗୋଟେ ରଥ ତିଆରି କରିଥିଲେ ଛୋଟ ପିଲାମାନେ, ସେଇଟା କାହିଁ ଆସିନି। ସେଇଟା ବି ଆଇଲେ ହବ ଯଦି ଆପଣଙ୍କୁ ଦେଖେଇବି। ଉପରବେଳେ ମୁଁ ଥିବି, ଯଦି ଖେଳିବାକୁ ଯାଇନଥିବି। ବିଭୁ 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 ବିଭୁକୁ ଦେଖନ୍ତୁ, କିନ୍ତୁ ଭଗବାନ ଟିକେ ପଇସା ନେଉଛି ସମସ୍ତଙ୍କଠୁ, ଜୋର ଜବରଦସ୍ତି ବିଭୁ ପଇସା ଆଣୁଛି। ଜିତୁ ନା ପୁରା ଘଣ୍ଟ ଫଣ୍ଟ ବାଡ଼େଇକି। ଝିଅ ବି ଯାଇଥିଲା ସିଆଡ଼େ ରଥ ଆଡ଼େ, ସିଏ ବି ଆଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ତ ଇଏ ଥିଲା ଆମର ଗାଁର ରଥଯାତ୍ରାର ଦୃଶ୍ୟ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କରିକି କହିବେ। ତ ବର୍ତ୍ତମାନ ପୁରା ମେଘ ଟୁପୁ ଟୁପୁ କଲାଣି ବି। ବର୍ତ୍ତମାନ ସାହି ଭିତରକୁ ଆଉଛି ଏଇଟା। ମୁଁ ଯେତେବେଳେ ଯାଏ ଭଗତରକୁ ଏପଟେ ଆପଣ ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ସାହି ଭିତରେ ମୁଁ ଅଛି, ରଥ ଆଉଛି। ବର୍ତ୍ତମାନ ସବୁ ରଥ ଦେଖିଲେ ସାହି ଭିତରେ ବସି ପଡ଼ିଛନ୍ତି। ହଁ, ବର୍ତ୍ତମାନ ରଥ ଭଗତ ଘର ଆଡ଼େ ଆଉଛି।